ନମସ୍କାର। ଆମ ପ୍ରାଚୀନ ଓଡ଼ିଆ ସାହିତ୍ୟ ମୋ ଭାଷା ସାହିତ୍ୟର ଏକ ଅମୂଲ୍ୟ ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଚଉତିଶା ଆମ ଓଡ଼ିଆ ସାହିତ୍ୟର ଏକ ଆଳଙ୍କାରିକ ରଚନା। ଏହା କ ଠାରୁ ଆରମ୍ଭ କରି କ୍ଷ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣର ଆଦିକ୍ରମରେ ରଚିତ ହୁଏ। ଏହା ମୋ ଓଡ଼ିଆ ସାହିତ୍ୟର ଅଭିନବ ବିଭବ। ପୁରାତନ ଓଡ଼ିଆ ସାହିତ୍ୟ ସମୃଦ୍ଧ ଚଉତିଶା ରଚନାରେ। ଓଡ଼ିଆ ସାହିତ୍ୟର ଛାନ୍ଦ ସାହିତ୍ୟ ଓ ଗୀତି ସାହିତ୍ୟର ଉଦ୍ଭବ ଏଥିରୁ ହୋଇଥିଲା। ଆଜି ମୁଁ ସାଉଁଟି ଆଣିଛି ଏକ ଶ୍ରୁତିମଧୁର ଚଉତିଶା। ମୋତେ ସହଯୋଗ କରିଛନ୍ତି ଶ୍ରୀମତୀ ଇତିଶ୍ରୀ। ନମସ୍କାର।
ନମସ୍କାର, ଏ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସନ୍ଧ୍ୟା ହେଲେ ହାତ ଗୋଡ଼ ଧୋଇ ଠାକୁର ପାଖରେ ବସିକି ପ୍ରାର୍ଥନା କରିବା ପିଲାବେଳୁ ନୀତିଦିନିଆ କାମ। ପିଲାବେଳେ ଆଉ ଗୋଟେ ନୀତିଦିନିଆ କାମ ଥିଲା, ଶୋଇଲା ବେଳେ ମାଆଙ୍କ ପାଖରୁ ଗପ ଶୁଣିବା ଏବଂ ଗୀତ ଶୁଣିବା। ମା ବହୁତ ପ୍ରକାରର ଗପ କହୁଥିଲେ, ରାମାୟଣ ମହାଭାରତର ଗପ, ତା ସହିତ ଅନେକ ଗୀତ ଭଜନ ସବୁ ଆମକୁ ଗାଇକିରି ଶୁଣାଉଥିଲେ। ଖାଲି ଶୁଣାଉନଥିଲେ, କିଛି ଗୀତ ଶିଖଉ ବି ଥିଲେ। ଅନେକ ଗୀତ ଭିତରେ ସେ ଅନେକ ଚଉତିଶା ବି କହୁଥିଲେ। କଳା କଳେବର ଚଉତିଶା, କମଳଲୋଚନ ଶ୍ରୀହରି ଚଉତିଶା, କହଇ ମନଆରେ ଚଉତିଶା, ଏମିତି ଚଉତିଶା ଗୁଡ଼ିକ ସେ କହୁଥିଲେ, ବୋଲୁଥିଲେ ଆଉ ଆମକୁ ଶିଖଉଥିଲେ ଏବଂ ଆମେ ବି ମନ ଖୁସିରେ ଶିଖୁଥିଲୁ। ମୋର ସେଇଟା ବହୁତ ଭଲ ଲାଗେ। ତ ଆଜି ସେଇ ଚଉତିଶାରୁ ଗୋଟିଏ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ସେଟା ହେଉଛି କଳା କଳେବର ଚଉତିଶା। କାହିଁ କେଉଁ ପ୍ରାଚୀନ କାଳରୁ ଆମର ଅନେକ ସାରସ୍ୱତ ସାଧକ ସେମାନଙ୍କର ଉଚ୍ଚକୋଟୀର ସର୍ଜନା ଦ୍ୱାରା ଆମ ସାହିତ୍ୟକୁ ସେମାନେ ସମୃଦ୍ଧଶାଳୀ ଋଦ୍ଧିମନ୍ତ କରିଛନ୍ତି। ସେ ପ୍ରାଚୀନ କବିମାନଙ୍କ ମଧ୍ୟରେ କବି ଭକ୍ତଚରଣ ଦାସ ହେଉଛନ୍ତି ଅନ୍ୟତମ। ତାଙ୍କ ରଚିତ କଳା କଳେବର ଚଉତିଶା ଆଜି ମୁଁ ଉପସ୍ଥାପନା କରୁଛି ଇତିଶ୍ରୀ। ଏ ଚଉତିଶାରେ କୃଷ୍ଣ ବଳରାମଙ୍କର ମଥୁରା ଗମନ ଏବଂ ଗୋପୀମାନଙ୍କର ବିରହ ବେଦନା ବର୍ଣ୍ଣିତ ହେଇଛି। ପ୍ରାଚୀନ ରଚନାମାନଙ୍କ ମଧ୍ୟରେ ଏଇ ରଚନାଟି, ଏଇ ଚଉତିଶାଟି ଅତ୍ୟନ୍ତ ଲୋକପ୍ରିୟ। ତାହେଲେ ଆସନ୍ତୁ ଶୁଣିବା କଳା କଳେବର ଚଉତିଶା। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା। ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ। ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବତ୍ସା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। ଉଇଁ ଆସୁଛି କି ପୂର୍ଣ୍ଣିମା ଶଶୀ ମଧୁସାଗରୁ, ଉଠ ମଧୁପୁର ଯୁବତୀ ଓଗାଳିବା ଆଗରୁ। ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ଛନକା ପଶିଲା ଛାତିରେ ଜାତି କୂଳ ଉପେକ୍ଷୀ, ଛାଡ଼ିବେ ଜୀବନ ଯଶୋଦା ଗୋପେ କୃଷ୍ଣ ନ ଦେଖି। ଜହର ସଙ୍ଗତେ ମହୁରା ଯୁବତୀ କୂଳକୁ ଦଇବ କଲା ଏ ହନ୍ତ ସନ୍ତ। ଝଡ଼ି ପଡୁଛି କି ଝୁଣ୍ଟିଆ ଝସ କେତନ ଘାତେ, ଝାଳ ବିନ୍ଦୁ ବିନ୍ଦୁ ଶ୍ରୀମୁଖୁ ବହୁ ଅଛି ନୀରତେ। ନୟନ ଉପରେ ଭ୍ରୁଲତା କିଏ କାମ କମାଣ, ନୁହନ୍ତି ଏ ପୋଏ କାହାରି ସବୁ ଗୋପୀଙ୍କ ପ୍ରାଣ। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଠାବେ ଠାବେ ଗୋଳ ଗହଳ ସିଙ୍ଗା ବେଣୁ ବଇଁଶୀ, ଠିଆ ହୋଇ ଭକ୍ତ ଦାସ ତା ଦଣ୍ଡେ ଦେଖନ୍ତି ଆସି। ଡାକନ୍ତି ଏକକୁ ଆରେକ, ଆସ ଜୀବ ଜୀବନ। ଡୋଳାରେ ଏ ରୂପ ଦେଖିବା ବିଜେ ମଧୁସୂଦନ। ଢଳି ଢଳି କୃଷ୍ଣ ନାଚନ୍ତି ଭଙ୍ଗୀ ଦେଖ ମିତଣି, ଢାଳନ୍ତି କି ରୂପେ ଡୋଳାକୁ କେଉଁ ଛଟକେ ଆଣି। ଅଳକାରେ ସରୁ କାଇଁଚ ମଣ୍ଡିଛନ୍ତି କି କରେ, ଅଣହେଳା ପାଉଥିବେ ଗୋ ନନ୍ଦ ଗଉଡ଼ ଘରେ। ତିଳକ ଉପରେ କସ୍ତୁରୀ ଗୋରଚନା ରଞ୍ଜିଛି, ତେର ଛାଇ ଚାହିଁ ଦେବାରୁ ତରଳାଇ ଦେଉଛି। ଥକା ହୋଇ ଥୋକେ ରହିଲେ ଥୋକେ ଗଲେ ଗୋଡ଼ାଇ, ଥିର ମଦନ ସଂଘାତରେ କାମ ଦେଲା ଭୁଲାଇ। ଦୁଃଖୀ ଲୋକଙ୍କର ଶଙ୍ଖାଳି ସେ ତ ଦରିଦ୍ର ଧନ, ଦହି ଦୁଧ ସରଖିଆ ଗୋ ତେଣୁ ବଡ଼ ଲାବଣ୍ୟ। ଧରଣୀ ମଣ୍ଡିଲା ପରାଏ ହୋଇଛନ୍ତି କି ଉଭା, ଧଳା କଳା ବେନି ଭାଇ ଗୋ ଦୁହେଁ ଦୁହିଙ୍କି ଶୋଭା। ନାସା ବିନ୍ଧା ପ୍ରତି ଆଣି ସେ ଗୋ ଯଶୋଦା ସୁତ, ନ କଲା ଦଇବ ନରେନ୍ଦ୍ର ଘରେ ପୁଅ ଜାତ। ପୁଅ ହୋଇ ଏତେ ସୁନ୍ଦର ନାହିଁ କାହାର ଘରେ, ପାହିଲା କି ଯୋଗେ ରଜନୀ ଆଜି ମଧୁନଗରେ। ଫୁଲରେ ହାଙ୍କ ସରଧା ଫୁଲେ ଦିଶନ୍ତି ତୋରା, ସ୍ଫୁରୁଛି ତ ବାମ ନୟନ ମତେ।
ପରା। ବୁଦ୍ଧି ବଣା ହେଲା ଶୁଣିଣ ଅମୃତ ଜିଣା ବାଣୀ, ବସି କେତେ କାଳ ଗଢ଼ିଲା ତାକୁ କେଉଁ ବିନ୍ଧାଣୀ। ଭଜିବାକୁ ହେଲା ଭଜନ ମାଳା କଲା ଏ ରୂପ, ଭଜିବ କି ଭକ୍ତ ଦାସତା କ୍ଷୟ କରିବ ପାପ। ମନ୍ଦ ବୁଦ୍ଧି କଲେ ନନ୍ଦ ଗୋ ସେ ତ ଆମ୍ଭ କରମ, ମିଛେ ନନ୍ଦ ପୁଅ ବୋଲନ୍ତି ମଥୁରାରେ ଜନମ। ଯଦୁକୁଳ ଚନ୍ଦ୍ର ବୋଲିଣ ସେ ଗୋ ଯଦୁ ବିହାରୀ, ଜାତି ଯୌବନ ଜୀବନ ସବୁ ନେଲା ଭରି। ରାମ କୃଷ୍ଣ ବେନି ଭାଇ ଗୋ ଦୁହେଁ ଦୁହିଙ୍କି ତୋରା, ରଙ୍ଗେ ନାଚି ଆସୁଥାନ୍ତି ଗୋ ଯେହ୍ନେ ଗଗନ ତାରା। ଲାଜ ଭୟ ତେଜି କରିବା କୃଷ୍ଣ ସଙ୍ଗେ ପୀରତି, ଲାଭ ହେଉଥିବ ଆମ୍ଭର ହସୁଥିବା ଗୋ ନୀତି। ବଳିଣ ଦିଶେ କି ମଳିନ ବାହୁ ଶ୍ରୀଭୁଜ ସ୍ଥଳ, ବିନ୍ଧୁଛି କି ଝସ କେତନ ମିଶି ହେଲା ତରଳ। ଶ୍ରୀମନ୍ତ ବଢ଼ାଇ ଏ ପୁଅ ଲକ୍ଷ୍ମୀ ଏହାଙ୍କ ଦାସୀ, ଶ୍ରୀମୁଖ ଏ ପରା ଦିଶୁଛି କିବା ପୂର୍ଣ୍ଣିମା ଶଶୀ। ସରଲ ବଣି ଗୋଟିକା ଯେ ଖାଇ ନନ୍ଦର ବତ୍ସୀ, ସବୁ ଗୋପୀଙ୍କର ମନକୁ ବଂଶୀ ସ୍ୱନେ ମୋହୁଛି। ସଧୀରେ ପବନ ବହଇ ସରୁ କଟି ମେଖଳା, ଶିବ ଡମ୍ବରୁ କି କୈଳାସୁ ଶ୍ୟାମ ବଦନ କଳା। ହେଲେ ହେବୁ ପଛେ କୂଳଟା ହାର କରିବୁ ଗଳେ, ହସୁଥିବୁ ତାଙ୍କ ସଙ୍ଗତେ ବସିଥିବୁ ଗୋ କୋଳେ। ଛାଡ଼ି ଲଜ୍ଜା ଭୟ ତା ରୂପ ଦରପଣେ ମାଜିବା, ଛାର କହେ ଭକ୍ତ ଦାସତା ଧ୍ୟାଇ ରଜନୀ ଦିବା। ଧନ୍ୟବାଦ।